ସତେ କେଁ?
ବନିତା ବାହାକ।
ହଁ।
ଆଉ ଡଙ୍ଗା ବାହାକ କରି ଅଛନ୍ ପରେ।
ସତେ କେଁ?
ଓଏ।
ନାଡୁ ବାହାକ ବୋଲେ ହେଟା ସବେ ଜାନିଛନ୍।
ଓଏ, ନାଡୁ ବାହାକ।
ହଁ।
ବେଲାଟା ଦେଖମା ଯାଉଁ ଖେ। ଚାଲ। ଏଟା ସରି ହେଇଯିବା ଶୁଅ ଘେ ଘେ।
ଏ ଠିକ ଅଛି, ଏ ପିଲେ।
ଆସ ଶୁଅ।
ଇଆଡ଼େ କେ ସୀମା ଆସ।
12 ବଜେ ଯିମା ନ ଅପେରା ଦେଖି। ଏ ନିବୋ ସସ୍ ବସ୍। ସବେ ଶୋଇ ପଡ଼ ଘେ ଘେ। ଚିନ୍ତା ପାଲା କର୍ମା।
ହଁ, ଏନ୍ତା ଶୁଇ ବସଲ ବେଲେ ତ ମୋର ବତରେ ନଏ। ଆଇଟି ସାର୍ଟ ଛାଡ଼େ ନ। ମୁଟା ମୁଟା ଦେଖିକରି ଚୁଚୁରିବି। ମୁଇଁ ପରେ ପିଓର ଟଁଢେଇ ରେ। ସନ୍ଧ୍ୟା ହେଇ ବସଲାନ, 1 ବଜି ବସଲାନ। ଗତିଆ ଘରର ସେମି ବେଲ କରି ଯିବା ପଡବା। ହଁ, କିନ୍ଦରି ମଲ୍ଲି କରି ହାଜର ନ। ମୁଟା ମୁଟା ଦେଖିକରି ଚୁହି ଦିଏ। ହସି ଲାଗୁଛେ, ହେନ୍ତା ହସବିଟା ମତେ ତ ନି ଛାଡ଼େ ନ, ଟାଇମ୍ ତ ହେଇ ବସଲା। ଇନି ଆଡ଼କେ ଯାଏସି। ତମେ ବି ତ ମୁଟା ଅଛ। ଟଁଢେଇ ଲୋକର କ୍ୟା କହବା?
ହେ ଝରଣା, ଏ ତୁମେ କଣ କଲ ଝରଣା? ମୁଁ ତୁମ ବିନା ରହିପାରିବିନି ଝରଣା।
ତୋରଟା ଚୁହିମି ବୋଲେ ମୁଇଁ ବି ତ ହେନ୍ତା ହେଇଯିବି। ଚିତ ପାଗଲା ଲୋକଟା ନେଇ ଚୁହେମି। ପହଲା କିନ୍ଦରି କରି ଆସିବେ।
ମହରା ମହରା ରେ, ଖାଇଦେମି ହେତକେ ଜଲ।
ଏ ଭାଇ, ମୋହରା ବାଲି କେ ନିହେ। ମୋହରା ଖିଆ ଲୋକ ବି ନି ଚୁହେ ବୁଆ। ଅଜବ ଟା ମାନେ ଅଛନ୍ ଗୁଟେ ଯେ ଚିତ ପାଗଲେ ନେ।
ଆମର୍ ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ଏଇ ରକତ ପିଇବାର ତୁଇ ନବେ ତାର ଲାଗ୍ସି। ବନ୍ତର କେ ଝିଲପି ହେଇଗଲେ ହେବା ପାଗଲା। ମହା ମୁସ୍କିଲ ହେ, ଚେତି ଚେତି ପକଉଛ। ହେ ଏଟା ଗୋଟେ ବେଲେନ ଦୋକାନ ପଡ଼ିଛି, ହେ କେନ୍ତା କରବା ଯେ? ହଁ, ସରପଟ ହେଇଯିବା, ଏଟା 1.5 ଲିଟର ପିଇଦେବି। ନି ଛାଡ଼େ, ଏଟା ଜହ ବାହାରବା। ହେଟା ମୁଟା ମୁଟା କହରିବା। ହଁ, ଲେହଟୁ ଥା ହେଲି ନ କିଛି ନି ହୁଏ। ହଁ, ହେନ୍ତା ଶୁଇଲି ବେଲେ ତ ମତେ ବତର ରେ। ସର ନି କହୁନ, ସକାକେ ସରପଟ ହେବୁ, ଯାତ୍ରା ଦେଖି ହଉଛୁ ନା ରେ। ଜାଣବୁ ନା କଲେ କଲେ ତା।
ଏ କ୍ୟା ହେଲା? ଇଏ ବୁଆ, ଏ ସେ ଆପା କଲିଆ ହେଇଗଲା।
କାଣା ଗୋଟେ ତ ପଡ଼ା ଏଟା ଚୁ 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 କଲା ରେ।
ଚାଲ ଚାଲ ଚାଲ, ଦେଖି ଯିମା, ଯାଅ ଯାଅ। କିନାର କେ ଗଲା? ଘରକେ ଯାଇଛେ? ବନାରକେ ଯାଇଥିବା ରେ ବେଟା, ଝିଲପି ଖେଇ ମନ୍ଦିର ଖେଇ ଯାଇଥିବା।
ତେବେ ଭାଇନା, ଏହିପରି ଭାବରେ ସେଇ ଚଣ୍ଡାଲୁଣୀ ବୁଢ଼ୀ ଆଜ୍ଞା ଲୋକଙ୍କର ରକ୍ତ ଶୋଷଣ କରୁଛି।
ଆଚ୍ଛା ଆଚ୍ଛା।
ଧନରେ, ଯେତେବେଳେ ଆଜ୍ଞା ତାର ଅନ୍ତିମ କାଳ ଆସିଲା, ଘଟଣା ହେଲା କଣ?
କଣ?
ଅତ୍ୟଧିକ ପାପ କରିଥିବାରୁ ଆଜ୍ଞା ତାର ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଶରୀର ବ୍ୟଥା ହେବାରେ ଲାଗିଛି ଆଜ୍ଞା।
ଆଚ୍ଛା। ହଉ। ଆଚ୍ଛା। ଓହୋ।
ସତ୍ୟବୀର କଣ କହନ୍ତି ଆଜ୍ଞା?
କଣ କହିଲା?
1 କୋଟି ପାପ କଲେ ପାଦେ ହୁଏ କୁଷ୍ଠ, ଏ ପାଦେ ହୁଏ କୁଷ୍ଠ ଭୋଲା, ପାଦେ ହୁଏ କୁଷ୍ଠ।
ବୋଲବୋ।
2 କୋଟି ପାପ କଲେ କୁଷ୍ଠ ଭୋଲା, ଛିଣ୍ଡାଇ କୁଷ୍ଠ। 3 କୋଟି ପାପ କଲେ ଆରେ ବଧିର ବୋଲାଏ, ଏ ବଧିର ବୋଲାଏ ଭୋଳା, ବଧିର ବୋଲାଏ। 4 କୋଟି ପାପ କଲେ ଆରେ ଜିଭ୍ୟା ସିନ୍ଧୁ ଯାଏ, ଜିଭ ଛିଣ୍ଡି ଯାଏ ଭୋଲା, ଜିଭ ଛିଣ୍ଡି ଯାଏ। 5 କୋଟି ପାପ କଲେ ନ ମିଳେ କୁମର, ନ ମିଳେ କୁମର ଭୋଲା, ନ ମିଳେ କୁମର। କଥାକୁ କହିଛନ୍ତି ବାବା ସତ୍ୟପ୍ରିୟ, ବାବା ସତ୍ୟପ୍ରିୟ ଭୋଲା, ବାବା। ଆଚ୍ଛା ଧନ, ଏମିତି ସେଇ ଚଣ୍ଡାଲୁଣୀ ବୁଢ଼ୀ ଆଜ୍ଞା କେବେ ହେଲେ ହରିଙ୍କର ନାମକୁ ଗାୟନ କଲା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ।
ଅତ୍ୟଧିକ ତାର ପାପ ବଢି ଚାଲିଥିବାରୁ ତାର ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଶରୀର ବ୍ୟଥା ହେବାରେ ଲାଗିଛି।
ହଉ ହଉ। ଆଚ୍ଛା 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 ଆଚ୍ଛା।
ପ୍ରଭୁ କଣ କହିଲେ?
କଣ କଲେ?
ଆରେ 1 କୋଟି ପାପ କଲେ ପଦେ ହୁଏ,
ପାଦେ ହୁଏ କୁଷ୍ଠ,
ଆରେ 2 କୋଟି ପାପ କଲେ ଛିଣ୍ଡଇ ଅଙ୍ଗୁଷ୍ଠ, ଆରେ 3 କୋଟି ପାପ କଲେ ବଧିର ବୋଲାଏ, ଆରେ 4 କୋଟି ପାପ କଲେ ଜିଭ୍ୟା,
ଛିଣ୍ଡଇ ଅଙ୍ଗୁଷ୍ଠ, ବଧିର ବୋଲାଏ, ଦିବ୍ୟ ଛିନ୍ନିଆଏ।
ଆରେ 5 କୋଟି ପାପ କଲେ ନ ମିଳେ କୁମର। ଏହିପରି ଭାବରେ ସେଇ ବୁଢୀର ଅତ୍ୟଧିକ ପାପ ବଢି ଚାଲିଥିବାରୁ ତାର ପେଟ ବ୍ୟଥା ହେବାରେ ଲାଗିଛି ଆଜ୍ଞା।
ହଁ, ଆଚ୍ଛା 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 ଆଚ୍ଛା।
ଏ ବାବୁ, ବାବୁ, ମୁଇଁ ଆଉ ନି ବଚେ ଡରେ ପୁତା।
ଆଲୋ ମା, ତୁମର କଣ ହେଇଛି ମା?
ମୋର ପେଟ କେନ୍ତା ହେଲା ଯେ କେଲୁ ହେଲା ପୁରା ଚାବୁଛେ।
ତୁମର ପେଟ ବ୍ୟଥା ଦୂର ହେବ, କିନ୍ତୁ ଗୋଟିଏ କଥା ମା, ତୁମର ପେଟ ବ୍ୟଥା ହେଉଛି ତ?
ହଁ।
ହେଲେ ମା ଗୋଟିଏ କଥା ଲୋ, ତୁମର ପେଟ ବ୍ୟଥା ଦୂର ହେବ ଗୋଟିଏ କାମ କଲେ।
ହଁ। କ୍ୟା କଲେ ଭଲ ହେମି କହ ତ?
ତୁମେ କଣ ମୋର କଥା ମାନିବ ମା?
ଆର୍ କାହାର କଥା ମାନିମି?
ଏ ଗାଁ ସାରା ଲୋକ ତୁମକୁ କହୁଛନ୍ତି ତମେ ଯଦି ଜଣେ ଡାହାଣୀ, ତୁମେ ଲୋକଙ୍କର ରକ୍ତ ଶୋଷଣ କରୁଛ, ତୁମେ ପାପ କାମ କରୁଛ ମା।
ହଁ। ହଏ। ମତେ ଇଗାର କିଏ ନି ଜାନି ଟଁଢେଇ ଆଏ ବୋଲି।
ହେଲେ ଗୋଟିଏ କଥା, ତୁମେ ଏଇ ରକ୍ତ ଶୋଷଣ କରିବା, ଏମିତି ପାପ କାମ କରିବା ତୁମେ ଛାଡ଼ିଦିଅ।
ସବେ ଜାନିଛ। କ୍ୟା କରମି, ମୋର ମା ଘରରୁ ଶିଖି କରି ହେଇଛେ ଆରୁ ଛାଡ଼ି ହେବା।
ଶୁଣ ମା, ତମେ ଯଦି ଗୋଟିଏ କାମ କରିବ ନିଶ୍ଚୟ ତୁମର ପେଟ ବ୍ୟଥା ଦୂର ହେବ।
କ୍ୟା କବାର କଲେ?
ତୁମେ ସେଇ ରାମ ନାମକୁ ଭଜ ମା।
ଏନ୍ତା ରାମ ନାମ କେ ଭଜୁଥିଲେ ମେଡିକାଲ ମାନେ ବନ୍ଦ ହେଇଯାତା।
ତମେ କଣ ଭଜିବନି ମା?
ଆକ୍ଚୁଆଲି କହିବି ପୁତା ତତେ, ତୁଇ ମତେ ଜନ୍ମ କରଛୁ କି ମୁଇଁ ତତେ କରଛେ, ହେ କଥା କହ।
କହ। ଆଲୋ ମା, ତୁମେ ସିନା ମତେ ଜନ୍ମ କରିଛ, ଏମିତି କାହିଁ କହୁଛ ମା?
ଆକ୍ଚୁଆଲି ତୁଇ ମୋର ପିଲା ହଉ କି ନି ସେ ହେଟା ବି ମତେ ଡାଉଟ ଲାଗୁଛି।
ଆଲୋ ମା, ମୁଁ ତୁମର ପୁଅ, ତୁମେ କାହିଁକି ଏତେ ରାଗୁଛ?
ମୋର ପିଲା ହଉ। ଆରେ ରାଗବିନି।
ତୁମେ ସେଇ ରାମ ନାମକୁ ଭଜ ମା।
ମୋର ପେଟ ଦୁଖଉଛେ, ପେଟ ଦୁଖଉଛେ, ବଲବାର କେ ରାମ ରାମ କେ ଭଜ, ରାମ ରାମ କେ ଭଜ। ରାମ ନାମ କେ ଭଜଲେ ମୋର ପେଟ ଛାଡ଼ି ଯିବା। ହେଲା କଥା କହିବାର ଲୋକ ମତେ ବନେ ନାଇଁ ଲାଗେ। ଗଗେ କିଲେ ଦେଲି ବେକେ ପେଟ ଟିକେ ଆଜି ବନେ ଲାଗୁଛି।
ତୁମେ କଣ ରାମ ନାମକୁ ଭଜିବନି?
ରାମ ନାମ କେ ଭଜଲେ କେଲା ହେସି କହତା?
ରାମ ନାମକୁ ଭଜିଲେ କଣ ହୁଏ ମୁଁ ସେ କଥା ଜାଣିନି ମା।
ଆର କାହାର କଥା କେ ଶୁନି କରି ଆସି କରି ମତେ କହୁଛ।
ତୁମେ କଣ ଭଜିବନି?
କାଁ ବନି ଭଜବି?
ତେବେ ଭାଇନା, ସେଇ ବସନ୍ତ ପୁଅ ଯେତେ କହିଲେ ମଧ୍ୟ ଆଜ୍ଞା ସେଇ ବୁଢୀ ରାମ ନାମକୁ ଭଜିଲା ନାହିଁ।
ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା। ହଉ। ବେଶ।
ଧୀରେ ଧୀରେ ତାର ଅନ୍ତିମ କାଳ ପାଖେଇ ଆସିଲା।
ପାଖେ ଆସିଲା।
ଏ କଥାକୁ ଜାଣିଲେ ଆଜ୍ଞା ଯମରାଜା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଏ କାଳ ବିକାଳ,
ହଁ ମହାରାଜ।
କାଳ ହଁ ବିକାଳ ହଁ, ଗୋଟିଏ କଥା, ତମେ ଯାଅ ଆଜି ମର୍ତ୍ତ୍ୟପୁରକୁ ଚାଲିଯାଅ।
ମର୍ତ୍ତ୍ୟ।
ମର୍ତ୍ତ୍ୟପୁରରେ ଗୋଟିଏ ଚାଣ୍ଡାଳ ବୁଢୀର ତାର ଅନ୍ତିମ କାଳ ପାଖେଇ ଆସିଲାଣି।
ସତ୍ୟ ମହାରାଜ, ତାହେଲେ ଠିକ ଅଛି।
ହଁ, ଶୀଘ୍ର ଯାଅ, ତାଙ୍କୁ କାଳ ଫାଶରେ ବାନ୍ଧିକି ଆଣିବ ଯାଅ।
ଏ କାଳ,
ହଁ ବିକାଳ,
ଚାଲ ଯିମା ଚାଲ।
ଚାଲ ଚାଲ।
ଆଜକାଲ ଯିମା ମର୍ତ୍ତ୍ୟପୁରକେ।
ହଁ।
ଦେଖ ଗୁଟେ ବୁଢୀ। ହଁ। ଚାଲ। ଏ କାଳ,
ହଁ ବିକାଳ,
ଚାଲ ଯିବା ଇହାଦେ ମର୍ତ୍ତ୍ୟପୁରକେ।
ଚାଲ ଚାଲ ଚାଲ।
ଏ କାଳ,
ହଁ ବିକାଳ,
ଚାଲ ଯିମା ଚାଲ।
ଚାଲ ଚାଲ ଚାଲ।
ଏ ବାବୁ, ମାମୁ, କାଁ ହେଲା?
ଆଲୋ ମା, ଗୋଟିଏ କଥା ଶୁଣ ମା, କାହାର ହସିବାର ଶବ୍ଦ ଶୁଭୁଛି।
ଏଟା ବୋଲୁଛୁ?
ହଁ,
ଏଟା ତୋର ମାମୁ ଘରେ ଦେଖି আমি বলଥିଲେ ଫୋନ କରିଥିଲି ଯେ ପିଠା ପଣା ଆଣିଥିବେ।
ତାହେଲେ ତୁମକୁ ମୋ ମାମୁଁ ମାନେ ଦେଖିବା ପାଇଁ ଆସିଛନ୍ତି।
ହଁ, ସାନଟାର ମଜାଟା ଆଉଛ।
ଠିକ ଅଛି, ତାହେଲେ ମୁଁ ଦେଖିକି ଆସୁଛି, ତୁମେ ଏଠି ବସିଥାଅ।
ପିଠା ପଣା ଧରି କରି ଆବୁ ଯା।
ଆରେ ତୁମେ ମାନେ କିଏ?
ଆମେ ମାନେ ଆମେ ହେଉଛୁ କାଳ ବିକାଳ।
ହଁ, ତାହେଲେ ତୁମେ ମାନେ ତ ମୋର ମାମୁଁ।
କିଏ ତୋର ମାମୁଁ?
ମୋର ମା କହିଛନ୍ତି ତୁମେ ମାନେ ମୋର ମାମୁଁ।
ଆରେ ଆମେ ହେଉଛୁ କାଳ ବିକାଳ।
କାଳ ବିକାଳ?
ଯାହାର ମୃତ୍ୟୁ ସମୟ ପାଖେଇ ଆସେ, ଯମରାଜ ଆମକୁ ଆଦେଶ କରନ୍ତି ଆଉ ଆମେ ତାକୁ ଘେନି ଯାଉ।
ତାହେଲେ ଗୋଟିଏ କଥା, ତମେ ସେଇ ଯମପୁରର କାଳ ବିକାଳ ତାହେଲେ?
ହଁ, ଆମେ ସେଇ ଯମପୁରର କାଳ ବିକାଳ।
ଆଲୋ ମା, ମତେ ଭାରି ଭୟ ହଉଛି ମା,
କାଣା ହଉଛେ?
ଭୟ ଲାଗୁଛି।
ମୁଇଁ ଯେ ଚାହା ତ ପାଇଁ ବସଲି ନ ହେ।
ଆଲୋ, ସେଇ ଯମପୁରର କାଳ ବିକାଳ ଆସିଛନ୍ତି।
ଏ ବୁଆ ଗୋ, କେନ୍ କାଲା ବିକାଲା ହେଇଛ?
ଯମପୁରରୁ ମା, ଚାଲ ଦେଖିବ ଚାଲ।
ମୁଇଁ ଯେ ତୋର ମାମୁ ମାନେ ଅନ ବୋଲଛେ, ଦେଖବା ଚାଲ ତ। ଓରେ ମେ ପଢ ଦତରା। କାଁ ହେଲା ରେ? ମେ ପଢ।
ଏ ପାପିନୀ,
ମୋର ଘରକେ ଆସିକରି ହସା ହୁସି ବନ୍ଦ କର।
ଆରେ ଏ ପାପିନୀ, ତୋ ମୃତ୍ୟୁ ସମୟ ପାଖେ ଆସିଲାଣି ତୋର।
କାଁ ହେଲା? ଆହା ମା ଗୋ, ମୋର ପରେ ମୃତ୍ୟୁ ସମୟ ହେଲା। କେନ ଥିଲ ରେ ତମେ?
ଆରେ ଯମରାଜ ଆମକୁ ଆଦେଶ କରିଛନ୍ତି।
ତମେ କିଏ କିଏ ଅଛେ?
ଆମେ ହେଉଛୁ କାଳ ବିକାଳ।
କାଲ ବିକାଲ?
କାଳ ବିକାଳ।
ଓହୋ, ଯିଏ ମରିଗଲେ ନେଇ ଆସ।
ହଁ।
ମତେ ଆଗରୁ ଫୋନ ନି କରତ ରେ।
ଆରେ ତତେ ଆମ ସାଥିରେ ଯିବାକୁ ପଡିବ।
ମୁଇଁ ରେଡି ହେତି ରଖିନି। ମତେ ନେବ?
ହଁ।
ଗୋ, ଇବର ଦମ ଦେଖ ତରେ। ମତେ ନେଇ କରି ଯିବ?
ଆରେ ତତେ ଯିବାକୁ ପଡିବ ଏଇ କ୍ଷଣି।
ର, ମୋର 15 ତାରିଖ କେମିତି ଦୁଆର ଯିମି ତମର ସାଙ୍ଗେ।
ଏ ଆମେ 15 ତାରିଖ 16 ତାରିଖ ନେଇ ଜାନୁ, ଆମେ ଆଇଛୁ ମାନେ ତତେ ନେଇକରି ଯିବୁ।
ନାଇଁ ରେ ମା, ମୋର ଗଲା ମାସଟା ବି ରହିଯାଇଛେ।
କାଣା ରହିଛି
ମୋର ଘଏତା ପଇସା।
ଏ ମର୍ତ୍ତ୍ୟପୁରରେ? କେଉଁ ପଇସା ମିଳୁଛି ଏଟା ଆମେ ନେଇ ଜାନି।
ଏଟା କେନ ଜାଣବ ତମେ? ଭଦ୍ରା ଯୋଜନା ଘଏତା ପଇସା କଉ ମିଲସି।
ଏ
ଆଲୋ ମା, ମତେ ତ ଭାରି ଭୟ ହଉଛି ମା।
କାଁ ଡରୁଛୁ? ମୁଇଁ ଦେଲେ ମୋର ମୁଇଁ ଥିଲା ନି ଡରବ, ମୁଇଁ ବଡ଼ା ଡେଞ୍ଜର ହେଦିଏ।
ଆରେ ତତେ ଆମ ସାଥିରେ ଯିବାକୁ ହେବ।
ମତେ ଯଦି ନେବ ବେଲେ ଗୁଟେ କଥା ଶୁଣ, ମୁଇଁ ଗୋଟେ ପ୍ରଶ୍ନ କହିଲେ କହିଲି ଯେ ତମେ କହିପାରବ?
ଓ ଏ କାଳ, ଏଇ କାଳ ବିକାଳକୁ ପୁଣି ପ୍ରଶ୍ନ ପଚାରୁଛି।
ମୁଇଁ ପ୍ରଶ୍ନ ପଚରାମି, କହିପାରବ ବେଲେ କୁହ।
ତାହେଲେ ପଚାର, କି ପ୍ରଶ୍ନ ପଚାରୁଛୁ?
କି ରାମ ନାମ କେ ଘୋଷଲେ କା ଲାଭ ହେସି ଜାନିଛ?
ଏଇ କାଳ ବିକାଳକୁ ତୁ ପୁଣି ପ୍ରଶ୍ନ ପଚାରୁଛୁ?
ତୁଇ ଯେତେ ହସୁଛୁ ଯେ ତ ସୁଶାନ୍ତ ମରିଯିବୁ ରେ। ପ୍ୟାଣ୍ଟ ଟିକେ ବି ନେଇ ଦିଆ, ମୁଇଁ ହେନ୍ତା ହେବି।
ଏ କାଳ,
କାଲ।
କହିଦେବୁ ପ୍ରଶ୍ନ
ତୁଇ କହ।
ଉତ୍ତର। ତୁଇ ନି ଜାନି।
ଗୁନ୍ଦଲେ ନି ହ, ମୁଇଁ ହାରକେ ଲାଟ୍ରିନ୍ ଯିମି।
ଏ ବଏ କାଳ, ମତେ ତୁଇ ନି ଜାନି।
ନି ଜାଣିବ ମୁଇଁ।
ବସିଗଲା ଏନ୍ତା। ଓରେ ତୁଇ ନି ଜାନି, ମୁଇଁ ନି ଜାନି, ଆଇ ଯେନ୍ ପ୍ରଶ୍ନଟେ ପଚରେଇଛେ ମହାନ ପଡ଼ାଏ
ନେଇ କରି ଯିବାର ଲାଗି ତ ଆମେ ଯୋଉ ନେଇ କରି।
ବୋଲେ ଯୋ ଚାଲ ଯିମା ଚାଲ। ଏ ପାପିନୀ,
କାଁ ହେଲା? ଆଙ୍ଗୁଲ ନି ନବ, ଆଙ୍ଗୁଲ ନି ନବ। କାଁ ହେଲା?
ଚାଲ ଆମ ସାଥିରେ ଚାଲ।
ଭଗବାନ ସେ କହି ମୋର ପ୍ରଶ୍ନ କହିପାରିଲ?
ତୋର ପ୍ରଶ୍ନର ଉତ୍ତର, ରାମ ନାମକୁ ଭଜିଲେ କଣ ହୁଏ?
ହଁ, କଣ ହୁଏ ଜାଣିଛ?
ସେ କଥା ଆମେ ନି ଜାନି।
ନି ଜାନି ବୋଲେ ତମେ ତମର ଯମରାଜାକେ କହିଦେବ, ମୋର ପାସକେ ଆଇବା ନିଜେ।
ଓ ତାହେଲେ ଯମରାଜା ଆସିଲେ ଯିବୁ।
ହଁ, ନିଜେ ଆଇବା, ମୁଇଁ ଷ୍ଟାଣ୍ଡାର୍ଡ ରହେ।
ଏ କାଲ, ଚାଲ ଯିମା ଚାଲ। ମହାରାଜ,
ଆରେ ଏ କାଳ ବିକାଳ, ତାହେଲେ ଖାଲି ହସ୍ତରେ ଫେରି ଆସିଲା ମୂର୍ଖ ମାନେ।
ମହାରାଜ। ହଁ ମହାରାଜ।
ସେଇ ପାପିନୀ ଗଲା କୁଆଡେ?
ନି ଆସିଲା ମହାରାଜ।
କାହିଁକି?
ସେ ତ ବଡ ପ୍ରଶ୍ନଟେ ପଚାରିছে।
ଏଇ ମର୍ତ୍ତ୍ୟପୁରର ଛାଡ଼ ମାନବୀ ତୁମକୁ ପ୍ରଶ୍ନ କରୁଛି।
ହଁ, ପ୍ରଶ୍ନ କରିছে।
ଅଲକ୍ଷଣ ମାନେ, ତୁମେ କଣ ଜାଣିପାରିଲନି ପ୍ରଶ୍ନର ଉତ୍ତର?
କଣ ନି ଜାଣିଲୁ ବୋଲି ତ ନି ଜାନି ମହାରାଜ।
ତାହେଲେ ଖାଲି ହସ୍ତରେ ଫେରି ଆସିଛ ମୂର୍ଖ।
ପ୍ରଶ୍ନର ଉତ୍ତର ନେଇ ଦେଲା, ମତେ ନେଇ ପାରିବ ନାହିଁ କହିଲା। ଆମେ ଆଉ କରୁ ମହାରାଜ?
ଏଇ ମର୍ତ୍ତ୍ୟପୁରର ଛାଡ଼ ଚଣ୍ଡାଲୁଣୀ ବୁଢ଼ୀ ତୁମକୁ ପ୍ରଶ୍ନ କଲା, ଆଉ ତୁମେ ସେଇ ପ୍ରଶ୍ନର ଉତ୍ତର ଜାଣିପାରିଲ ନାହିଁ।
ନି ଜାଣିପାରିଲୁ ମହାରାଜ, ତୁମେ ଚାଲ ପରେ।
ତାହେଲେ ମୁଁ ଯିବି।
ହଁ।
ମୋର ଧର୍ମ ହେଉଛି ଯାହାର ଅନ୍ତିମ କାଳ ପାଖେ ଆସିବ ତାକୁ ମୁଁ ଯମପୁରକୁ ଆଣିକି ଆସିବି।
ହଁ ମହାରାଜ।
ଆରେ କାଲ ବିକାଲ, ମୁଁ ଦୁଃଖ ସୁଖ ଛୋଟ ବଡ଼ କିଛି ମାନେ ନା।
ମହାରାଜ, ସେ କଥା ତ ଆମେ କହିଲୁ।
ତାହେଲେ ଯିବା?
ଯିମା ଚାଲ।
ଚାଲ, ଠିକ ଅଛି।
ଚାଲ ଯିମା।
ତେବେ ଭାଇନା, ଆଜ୍ଞା ଧୀରେ ଧୀରେ ଯମରାଜା ମହିଷୀ ବାହନ ଉପରେ ଧୀରେ ଧୀରେ ଗମନ କରୁଛନ୍ତି।
ହଉ ହଉ। ହଁ ହଁ। ଆଚ୍ଛା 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 ଆଚ୍ଛା।
ଯିବରେ ଯିବରେ ଯିବ ଦିନେ ଛାଡ଼ି ଯିବରେ, ବୋଲ ବୋଲ, ଯିବରେ ଯିବରେ ଯିବ ଦିନେ ଛାଡ଼ି ଯିବରେ, ଆହା, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ। ଯିବରେ ଯିବରେ ଯିବ ଦିନେ ଛାଡ଼ି ଯିବରେ, ଯିବରେ ଯିବରେ ଯିବ ଦିନେ ଛାଡ଼ି ଯିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ। ଯିବରେ ଯିବରେ ଯିବ ଦିନେ ଛାଡ଼ି ଯିବରେ, ଯିବରେ ଯିବରେ ଯିବ ଦିନେ ଛାଡ଼ି ଯିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ। ସବୁ ବୋଲୁ ମୋର ମୋର, ସବୁ ବୋଲୁ ମୋର ମୋର, କେହି ନୁହଇ କାହାର, ସବୁ ବୋଲୁ ମୋର ମୋର, କେହି ନୁହଇ କାହାର, ସବୁ ବୋଲୁ ମୋର ମୋର, ସବୁ ବୋଲୁ ମୋର ମୋର, କେହି ନୁହଇ କାହାର, ସବୁ ବୋଲୁ ମୋର ମୋର, କେହି ନୁହଇ କାହାର। ଆସୁ ଆସୁ ଏକା ଧନ ଯିବ ଛାଡ଼ି ଏକାରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ। ଯିବରେ ଯିବରେ ଯିବ ଦିନେ ଛାଡ଼ି ଯିବରେ, ଯିବରେ ଯିବରେ ଯିବ ଦିନେ ଛାଡ଼ି ଯିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର ଏ ପିଣ୍ଡ ତୋର ମାଟିରେ, ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ। ସାମନ୍ତ ଜନ ଦେହ